ସୋନାପୁର ବେଳାଭୂମି କୂଳରେ ଲାଗିଲା ବ୍ଲୁ ହ୍ୱେଲ୍ ସାର୍କ। ଅପରାହ୍ନରେ ଆସି ଲାଗିଥିବା ସୂଚନା ପାଇ ବନ ବିଭାଗ ଟିମ୍ ପହଞ୍ଚି ସେଠାରେ ମାଛଟି ଜୀବିତ ଥିବାର ଦେଖି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ମିଶି ତାକୁ ସମୁଦ୍ର ଭିତରକୁ ଛାଡ଼ିବାକୁ ଚେଷ୍ଟା କରିଥିଲେ। ଗ୍ରାମବାସୀ ସୋନାପୁର ମେରାଇନ୍ ଥାନାରେ ନିୟୋଜିତ ହୋମଗାର୍ଡ ଏବଂ ଫରେଷ୍ଟ ଗାର୍ଡ ମିଶି ଉକ୍ତ ବ୍ଲୁ ସାର୍କଟିକୁ ସମୁଦ୍ର ଭିତରକୁ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ବାରମ୍ବାର ସୋନପୁର ବେଳାଭୂମିରେ କ'ଣ ପାଇଁ ଏଭଳି ଘଟୁଛି, ଏହାର ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହା ଉପରେ ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନେବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗ୍ରାମ ବାସିନ୍ଦା। ଆଜି 12 ଘଣ୍ଟା ସମୟରେ ଏକ 15ରୁ 17 ଫୁଟ ଆକାରର ଗୋଟେ ମାଛ, 1500 କେଜି ଖଣ୍ଡ ହେବ, ଏକ ବିରାଟକାୟ ମାଛ ଆମ ସମୁଦ୍ର କୂଳରେ 12 ଘଣ୍ଟା ସମୟରେ ଲାଗିଥିଲା। ଗାଁର ଯୁବକମାନେ ନିଜର ସାହସିକତା ଦେଖେଇ ଆଜି ସେ ମାଛଟିକୁ ଉଦ୍ଧାର କରି ନେଇ ସମୁଦ୍ର କୂଳରେ ଛାଡ଼ି, ସମୁଦ୍ର ଭିତରକୁ ନେଇ ଛାଡ଼ିଥିଲେ। ପୋଲିସ ପ୍ରଶାସନ ବି, ପୋଲିସ ଭାଇମାନେ ବି, ହୋମଗାର୍ଡ଼ ଭାଇ ଥିଲେ ଏଠି ଉପସ୍ଥିତ। ଆଉ ସେ ମାଛଟିକୁ ଛାଡ଼ିଲା ବେଳେ ଆମର ଯୁବକ ଭାଇମାନଙ୍କୁ ଗୋଡ଼କୁ ବହୁତ ଆଘାତ ବି ହେଇଛି। ଆପଣମାନେ ଦେଖିପାରୁଥିବେ। ସେ ଗୋଡ଼ଟି ଦେଖିଲେ ଭାଇ ଟିକେ, ସେ ଭିଡ଼ିଓଟା ଟିକେ, ଏ ଗୋଡ଼ଟା ଦେଖନ୍ତୁ, ବହୁତ ମାଡ଼ ହେଇଛି ଟିକେ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।